ସିଏମ୍ କିଶାନ ଯୋଜନାରେ ଯେଉଁ ଚାଷୀ ଭାଇମାନେ ପଇସା ପାଉଛନ୍ତି କିମ୍ବା ଆଉ ଯେଉଁ ଚାଷୀ ଭାଇମାନେ ସିଏମ୍ କିଶାନ ଯୋଜନାର ପଇସା ପାଉନାହାନ୍ତି, ତ ଏଇ ଭିଡ଼ିଓଟା କେବଳ ଆପଣମାନଙ୍କ ପାଇଁ। ସିଏମ୍ କିଶାନ ଯୋଜନାଟା ବନ୍ଦ ହେବାକୁ ଯାଉଛି, ତାର ଲାଷ୍ଟ ଡେଟ୍ ମଧ୍ୟ ଆସିଯାଇଛି। ସିଏମ୍ କିଶାନ ଯୋଜନାର ଶେଷ ତାରିଖ ଆସିଯାଇଛି। ଯେଉଁ ଚାଷୀ ଭାଇମାନେ ଏ ପର୍ଯ୍ୟନ୍ତ ଅପେକ୍ଷା କରି ବସିଥିଲେ ସିଏମ୍ କିଶାନ ଯୋଜନାରେ ଆପ୍ଲାଏ କରିବେ ବୋଲି, କୌଣସି କାରଣବଶତଃ ଆପ୍ଲାଏ କରିପାରୁନଥିଲେ, ସୋ ସେଇ ଚାଷୀ ଭାଇମାନଙ୍କୁ କହୁଛି, କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ଚାଷ ନିମନ୍ତେ ପ୍ରତ୍ୟେକ ଫସଲ ଋତୁ ପାଇଁ 2000 ଟଙ୍କା ହିସାବରେ ବାର୍ଷିକ 4000 ଟଙ୍କା ସରକାର ପ୍ରଦାନ କରୁଥିବା ବେଳେ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଥିଲା ସରକାରଙ୍କ ପକ୍ଷରୁ। ସୋ ସେଇ ଚାଷୀ ଭାଇମାନଙ୍କୁ କହିବି, ଯେଉଁ ଚାଷୀ ଭାଇମାନେ ଏ ପର୍ଯ୍ୟନ୍ତ ସିଏମ୍ କିଶାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ସିଏମ୍ କିଶାନ ଯୋଜନାରେ ଆବେଦନ କରିବା ପାଇଁ ବସିଛନ୍ତି, ସୋ ସେଇ ଚାଷୀ ଭାଇମାନଙ୍କୁ କହିବି, ଆପଣମାନେ ଟିକେ ଏଇ ଭିଡ଼ିଓଟି ଧ୍ୟାନର ସହିତ ଦେଖନ୍ତୁ, କାହିଁକିନା ସିଏମ୍ କିଶାନର ଲାଷ୍ଟ ଡେଟ୍ ଆସିଯାଇଛି। ତାର ଲାଷ୍ଟ ଡେଟ୍ କେବେ କେବେ, ତାର ଶେଷ ତାରିଖ ରହିଛି, ସମୟ ସୀମା କ'ଣ, ଗାଇଡ଼ଲାଇନ୍ କ'ଣ ଆସିଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। କାହିଁକିନା ଆମ ବର୍ଦ୍ଧନ ଅନଲାଇନ୍ ସେବା ଏଇ ଭିଡ଼ିଓ ଆପଣମାନଙ୍କୁ ଦେଖେଇବାର ପ୍ରଥମ, କାହିଁକିନା ଏ ଭିଡ଼ିଓ କେହି ବି ଆଣିନାହାନ୍ତି। ସିଏମ୍ କିଶାନର ଶେଷ ତାରିଖ ଭିଡ଼ିଓ କେହି ବି ଆଣିନାହାନ୍ତି। ଆପଣମାନେ ଦେଖିପାରୁଥିବେ, ମୁଁ ସ୍କ୍ରିନ୍ ଉପରକୁ ନେଇଯିବି, ଆପଣମାନଙ୍କୁ ଦେଖେଇବି, ଆପଣମାନେ ପିଏମ୍ କିଶାନର ଶେଷ ତାରିଖ କେମିତି କ'ଣ ଦେଖିବେ। ଆଉ ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ସିଏମ୍ କିଶାନରେ ଆପ୍ଲାଏ କରିନାହାନ୍ତି, ସୋ ଭିଡ଼ିଓ ଶେଷ ହେବା ପୂର୍ବରୁ ଆପଣମାନେ ଯାଇ ଏବେ ହିଁ ଆପ୍ଲାଏ କରନ୍ତୁ। ସୋ ଯଦି ଆମ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଠିକ୍ ଅଛି? ଗୋଟେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ସୋ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे
ସୋ ଦେଖିପାରୁଥିବେ, ସିଏମ୍ କିଶାନ ଯୋଜନାର ହିତାଧିକାରୀମାନେ ଧ୍ୟାନ ଦିଅନ୍ତୁ। ସିଏମ୍ କିଶାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥିବା ସିଏମ୍ କିଶାନ ହିତାଧିକାରୀ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ ସିଏମ୍ କିଶାନ ଯୋଜନାର ସହାୟତା ଜାରି ରଖିବା ପାଇଁ ନିମ୍ନଲିଖିତ ବାଧ୍ୟତାମୂଳକ ଆବଶ୍ୟକତା ଗୁଡ଼ିକ ପୂରଣ କରନ୍ତୁ। ଠିକ୍ ଅଛି? ଆବଶ୍ୟକତା ଗୁଡ଼ିକ କ'ଣ? ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକତା: ବ୍ୟାଙ୍କ ଖାତା ସହ ଆଧାର ସଂଯୋଗୀକରଣ, କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ। ଆପଣମାନେ ଏଇଟା ଜାଣିଥିବେ, ଯଦି ଜାଣିନାହାନ୍ତି ତାହେଲେ ଆମ ଚ୍ୟାନେଲରେ ଆପଣମାନଙ୍କୁ ଭିଡ଼ିଓ ମିଳିଯିବ। ଫାଷ୍ଟ କୃଷକ ପଞ୍ଜୀକରଣ କଲା ପରେ ଆପଣମାନେ ସିଏମ୍ କିଶାନ ଯୋଜନାରେ ଆବେଦନ କରିପାରିବେ। ପଞ୍ଜୀକରଣର ଶେଷ ତାରିଖ ରହିଛି 7/9/2025। ଠିକ୍ ଅଛି? ଆପଣମାନେ ଆଜି ଭିଡ଼ିଓ ଦେଖୁଛନ୍ତି, ଆର ପଞ୍ଜୀକରଣର ଶେଷ ତାରିଖ ରହିଛି 7/9/2025। ଆପଣମାନେ ଏଇଟା ଲେଖିକି ରଖନ୍ତୁ ବା ନୋଟ୍ କରି ରଖନ୍ତୁ କିମ୍ବା ଏଇଟାର ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଆଉ ଯଦି ଆପଣମାନେ ଆମ ହ୍ୱାଟ୍ସଅପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ଅଛନ୍ତି, ତାହେଲେ ଆମେ ହ୍ୱାଟ୍ସଅପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଆର ପୋଷ୍ଟରଟା ପଠାଇଦେବୁ, ଆପଣମାନେ ସେଇଠି ପଢ଼ିପାରିବେ। ସୋ ଉପରୋକ୍ତ ଆବଶ୍ୟକତା ପୂରଣ କରିବା ପରେ ହିତାଧିକାରୀମାନେ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ eKYC ସହିତ ନିକଟସ୍ଥ ଜନସେବା କେନ୍ଦ୍ରରେ କିମ୍ବା ବ୍ୟକ୍ତିଗତ ସ୍ତରରେ ସିଏମ୍ କିଶାନ ପୋର୍ଟାଲରେ cmkisan.odisha.govରେ ପଞ୍ଜୀକରଣ କରାଇ ନିଅନ୍ତୁ। ଅଧିକ ସୂଚନା ପାଇଁ ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ କିମ୍ବା କୃଷି ସମୃଦ୍ଧି ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଠିକ୍ ଅଛି? ସୋ ଆପଣମାନେ, ଆଶା କରୁଛି ଆପଣମାନେ ଭିଡ଼ିଓ ମାଧ୍ୟମରୁ କିଛିଟା ଜାଣିଯାଇଥିବେ। ସୋ ସେଇ ଚାଷୀ ଭାଇମାନଙ୍କୁ କହିବି, ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ସିଏମ୍ କିଶାନ ଯୋଜନାରେ ଆବେଦନ କରିନାହାନ୍ତି କିମ୍ବା ଆବେଦନ କରିବା ପାଇଁ ଅପେକ୍ଷାରତ ଅଛନ୍ତି, ସେଇ ଚାଷୀ ଭାଇମାନଙ୍କୁ କହିବି, ଆପଣମାନେ ସିଏମ୍ କିଶାନ ଯୋଜନାରେ 7/9/2025 ଶେଷ ତାରିଖ ସୁଦ୍ଧା ଆବେଦନ ହିଁ କରିନିଅନ୍ତୁ। କାହିଁକିନା ଯଦି ଆପଣମାନେ ଏଇ ସମୟ ସୀମା ମଧ୍ୟରେ ଆବେଦନ କରୁନାହାନ୍ତି, ତାହେଲେ ସିଏମ୍ କିଶାନ ପୋର୍ଟାଲ ଶେଷ ତାରିଖ ଆସିଯାଇଛି, ବନ୍ଦ ହେବ ପୋର୍ଟାଲ, ପୁଣି କେବେ ଖୋଲିବ, ତା ଗାଇଡ଼ଲାଇନ୍ କେବେ ଆସିବ, ସେମିତି କିଛି ଇନଫର୍ମେସନ୍ ନାହିଁ। ଠିକ୍ ଅଛି? ଏଇ ଶେଷ ତାରିଖ ସୁଦ୍ଧା ଆପଣମାନେ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। ସୋ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏ ଛୋଟ ଇନଫର୍ମେସନ୍ଟି ଭିଡ଼ିଓଟି ଭଲ ଲାଗିଥିବ। ସୋ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲ ଗୁଡ଼ା ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ରେ ଦବାଇ ଅଲ୍ କରିଦେବେ। ସୋ ଏଇଠି ଭିଡ଼ିଓଟି ଶେଷ କରୁଛି, ଦେଖା ହେବ ଆଉ ନୂଆ ଏକ ଭିଡ଼ିଓରେ। तब तक के लिए ବାଏ, ଜୟ ହିନ୍ଦ, ଜୟ ଜଗନ୍ନାଥ। Thanks for watching.